ବିମୁଦ୍ରାକରଣକୁ 2 ମାସ ବିତିଯାଇଛି, ହେଲେ ଏବେ ବି ପରିସ୍ଥିତି ସ୍ୱାଭାବିକ ହୋଇନି। ଏବେ ବି ଅନେକ ଲୋକଙ୍କ ପାଖରେ ରହିଯାଇଛି ପୁରୁଣା ନୋଟ୍। ଆଉ ଏସବୁ ନୋଟ୍ ବଦଳାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼ ଲଗାଉଛନ୍ତି ଲୋକେ। କିପରି ରହିଛି ସେଠାକାର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ବିମୁଦ୍ରାକରଣର ପ୍ରଭାବ ଏବେ ବି ଲୋକଙ୍କ ସମସ୍ୟାର ସମାଧାନ ତୁଟୁନି। ଏବେ ବି ଲୋକମାନେ ଧାଉଁଛନ୍ତି ବ୍ୟାଙ୍କକୁ। ଇଏ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଯେଉଁ ଆରବିଆଇ ରହିଛି ରାଜ୍ୟର ପ୍ରମୁଖ କାର୍ଯ୍ୟାଳୟ, ସେଇଠିକି ଆସୁଛନ୍ତି ପାଖାପାଖି ରାଉରକେଲା, ସୁନ୍ଦରଗଡ଼, ମାନେ ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ସେମାନଙ୍କର ଟଙ୍କା ଅଦଳ ବଦଳ କରିବା ପାଇଁ। ଯେଉଁ ଲୋକମାନଙ୍କ ପାଖରେ 500 1000 ରହିଯାଇଛି, ସେ ଆରବିଆଇକୁ ଯେଉଁ ଗାଇଡଲାଇନ୍ ଥିଲା ଆରବିଆଇର ମାର୍ଚ୍ଚ 31 ସୁଦ୍ଧା ଯେଉଁ ଲୋକମାନେ ରଖିଥିବେ 500 1000, ସେମାନେ ନୋଟ୍ ଚେଞ୍ଜ କରିପାରିବେ। କିନ୍ତୁ ରାତି ଅଧିଆ ଆରବିଆଇର ନିୟମ ପରିବର୍ତ୍ତନ ହେଇଛି, ଯାହା ସାଧାରଣ ଲୋକ ଜାଣିପାରିନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା, କିଛି ଲୋକ ଅଛନ୍ତି ଏବଂ ଆରବିଆଇକୁ ଆସିଥିଲେ ନୋଟ୍ ଏକ୍ସଚେଞ୍ଜ କରିବା ପାଇଁ। କ'ଣ କହିବେ, ଆପଣ କୋଉଠୁ ଆସୁଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୁଁ ଏଇ ଭୁବନେଶ୍ୱରରୁ ଆସିଛି, ନୂଆଗାଁ ବିଜୟ ପାଖରୁ। ମୋ କହିବା କଥା, ଡିମନିଟାଇଜେସନ୍ ଯେତେବେଳେ ହେଲା, 9 ତାରିଖରେ ଯେଉଁ ହେଲା, ସେତେବେଳେ ସର୍କୁଲାର ହେଇଥିଲା ଡିସେମ୍ବର 31, 30 ତାରିଖ ସୁଦ୍ଧା ସେମାନେ ବ୍ୟାଙ୍କ ମାନଙ୍କରେ ନୋଟ୍ ଦେଇକି ନେଇପାରିବେ। ତାପରେ ଘଡ଼ି ଘଡ଼ି ତାର ନିୟମ ସବୁ ଚେଞ୍ଜ କଲା। ଏ ନିୟମ ସତ୍ତ୍ୱେ ତାପରେ ସେମାନେ ଥିଲା ଯେ 31 ଯେଉଁମାନେ ନ କରିପାରିବେ, ପ୍ରଥମ ବହୁତ ଭୀଷଣ ଭିଡ଼ ହେଇଥିଲା। ଏ ଭିଡ଼କୁ ଦେଖିକି ଆରବିଆଇ ନିଜେ ନୋଟିଫିକେସନ୍ କରିଥିଲା ଯେ ବ୍ୟସ୍ତ ହେବା ଦରକାର ନାହିଁ, ଆରାମରେ ଆପଣମାନେ ଯାଇ 31 ତାରିଖ।
ଆମର ଟିକେ ଭୁଲରେ ରହିଯାଇଛି, ଆମର 9ଟା ଖଣ୍ଡେ ଟଙ୍କା ରହିଯାଇଛି। ଆଉ ସେଇଟାକୁ ଆସିକି ଚେଞ୍ଜ କଲା ଆସିକି ସେ ନେଉନାହାନ୍ତି, ମନା
ଆରବିଆଇ କର୍ତ୍ତୃପକ୍ଷ ପଚାରିଲେ କ'ଣ କହିଲେ?
ସେ ପଚାରିଲା କହିଲେ ଯେ ନାଇଁ, ଏବିକା ବନ୍ଦ ହେଇଗଲାଣି, ଆମେ ନୋଟ୍ ନେବୁନୁ।
ଦେଖିପାରୁଥିଲେ, ସେ ସିଧାସଳଖ କହୁଥିଲେ, ଆରବିଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ, ସେ କହିଛନ୍ତି ଯେ ନୋଟ୍ ବନ୍ଦ ହେଇଯାଇଛି ଆଉ ସେ ଗ୍ରହଣ କରିପାରୁନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, କୋଉଠୁ ଆସୁଛନ୍ତି ଆପଣ?
भैया, हम राउरकेला से हैं।
क्या प्रॉब्लम हुआ?
प्रॉब्लम हुआ कि 1000 का नोट कहीं किसी तरह रह गया और मम्मी ने दी कि जाओ एक्सचेंज करा दो। हम राउरकेला से आज सुबह आए हैं, वहाँ का बैंक भी बोला कि जाओ आरबीआई जाओ। यहाँ आने से बोल रहे हैं कि नहीं होगा।
ଯେଉଁମାନେ ସବୁ ଆଶା ନେଇ ଆସିଛନ୍ତି, ଯେଉଁମାନଙ୍କ ଲୋକମାନଙ୍କ ପାଖରେ 1000 ଟଙ୍କା 500 ଟଙ୍କିଆ ରହିଯାଇଛି, ସେମାନେ ଚେଞ୍ଜ କରିବା ପାଇଁ ଆସିଛନ୍ତି, କିନ୍ତୁ ଆରବିଆଇ କର୍ତ୍ତୃପକ୍ଷ ସିଧାସଳଖ ସେମାନଙ୍କୁ ମନା କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, କେତେ ଟଙ୍କା ନେଇକି ଆସିଥିଲେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଆଲୋକ, ମୁଁ ଆସିଛି ବ୍ରହ୍ମପୁରରୁ। ଦୁଇଟା ନୋଟ୍ ନେଇକି ଆସିଥିଲି, 1000 ଟଙ୍କିଆ 500 ଟଙ୍କିଆ ଦୁଇଟା। ଚେଞ୍ଜ କରିବା କହିଲେ ଆମ ପାଖରେ କୌଣସି ଗାଇଡ଼ଲାଇନ୍ସ ନାହିଁ, ଆପଣ ଯଦି ଚେଞ୍ଜ କରିବା ଅଛି ଦିଲ୍ଲୀ, ବମ୍ବେ, କୋଲକାତା ସବୁ ଅନ୍ୟ ସବୁ ମେଟ୍ରୋ ସିଟି ଯାଇ କରିପାରିବେ, ଏଠି କିଛି ହେଇପାରିବନି। ମୁଁ କହିଲି 31 ମାର୍ଚ୍ଚ ଥିଲା, ମୁଁ କମ୍ପ୍ଲେନ୍ ଦେଲି। 31 ମାର୍ଚ୍ଚ କହିଲେ ଆମ ପାଖରେ କିଛି ସେମିତି ଅଫିସିଆଲ କୌଣସି ପ୍ରକାର ଆମ ପାଖରେ ଇନଫର୍ମେସନ୍ ନାହିଁ, ଯେବେ ଆସିବ ଆପଣ ରଖନ୍ତୁ, ଯେବେ ଆସିବ ଆପଣ ନ୍ୟୁଜ୍ ଅପଡେଟ୍ ଦେଖନ୍ତୁ, ଯେବେ ଯଦି ଆସିଲା ଆପଣ ଚେଞ୍ଜ, ବର୍ତ୍ତମାନ କିଛି ହେଇପାରିବନି।
ଆଉ ଜଣେ ଅଛନ୍ତି ଭାଇ, କ'ଣ କହିବେ, କାହିଁକି ଆରବିଆଇର ଯେଉଁ ଗାଇଡଲାଇନ ଦେଖୁଛନ୍ତି ରାତି ଅଧିଆ ପରିବର୍ତ୍ତନ ହେଉଛି, ଆଜି ଗୋଟେ ଡିକ୍ଲେୟାର ହେଉଛି, ତା ପର୍ଯ୍ୟାୟରେ ଆଉ ଗୋଟେ ପର୍ଯ୍ୟାୟରେ ପୁଣି ଆଉ ଗୋଟେ ଡିସିସନ ନିଆଯାଉଛି?
ସେମାନେ କହିଲେ ଯେ ଓଡ଼ିଶାରେ ଏଇଟା ଓଡ଼ିଶା ରିଜର୍ଭ ବ୍ୟାଙ୍କରେ ହେବ ନାହିଁ। କ'ଣ ପାଇଁ ଓଡ଼ିଶା ପ୍ରତି ଏତେ ବୈମାତୃକ ମନୋଭାବ କ'ଣ ପାଇଁ ମୋଦିଙ୍କର? ଓଡ଼ିଶାରେ କ'ଣ ତାଙ୍କ ନ୍ୟାସନାଲ ଦଳ କେହି ବି ନାହାନ୍ତି? ନା ବିଜେପି ଅଛି ନା କଂଗ୍ରେସ ଅଛି, କେବଳ ବିଜେଡି ଅଛି ବୋଲି କ'ଣ ପାଇଁ ସେ କହୁଛନ୍ତି ମେଟ୍ରୋ ସିଟି ଦିଲ୍ଲୀ, ବମ୍ବେ, କଲକାତା ସବୁଆଡ଼େ ଯାଅ, କିନ୍ତୁ ଓଡ଼ିଶାରେ ତାଙ୍କର କିଛି ବି ହବନି? ଓଡ଼ିଶା ରିଜର୍ଭ ବ୍ୟାଙ୍କକୁ ସେମାନେ ଉଠେଇ ନିଅନ୍ତୁ, ଅସୁବିଧା କୋଉଠି ରହୁଛି?
କ'ଣ ଆପଣଙ୍କର ଅସୁବିଧା ହେଇଛି, କ'ଣ କର୍ତ୍ତୃପକ୍ଷ କ'ଣ କହିଲେ?
ସାର୍, ମୁଁ ଆସିଥିଲି ଆସ୍କାରୁ ଆସିଥିଲି। ମୁଁ 3 ଦିନ ହେଲା ଆସୁଛି, ଆସ୍କାରୁ ଆସୁଛି 3 ଦିନ ହେଲା। ଆମର 3 4ଟା ନୋଟ୍ ରହିଯାଇଛି ଚେଞ୍ଜ କରିବାକୁ। ସେମାନେ ଆସୁଛନ୍ତି, କହୁଛନ୍ତି ଆଜି ଆସ, କାଲି ଆସ। ଫେରେ ଆଜି ଆସୁଥିଲେ, ବହୁତ ଯେତେବେଳେ ଗହଳି ହେଲା ସେମାନେ କହିଲେ ହେବନି, ଦିଲ୍ଲୀ ଯାଅ, ବମ୍ବେ ଯାଇକିରି କରି ଆସ, ଏମିତି କହୁଛନ୍ତି।
ବିମୁଦ୍ରାକରଣ ପ୍ରଭାବ ଦେଖିପାରୁଥିବେ ସିଧାସଳଖ ମଧ୍ୟ ଲୋକଙ୍କ ମନ ଏବେ ବି ତୁଟିନି, ଏବେ ବି ସମସ୍ୟାର ସମାଧାନ ହେଇନି। ପାଖାପାଖି 60 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ଆରବିଆଇର ଯେଉଁ ରାତି ଅଧିଆ ନିୟମ ପରିବର୍ତ୍ତନ ହେଉଛି, ଏହା ଗ୍ରାହକଙ୍କୁ ସବୁଠାରୁ ଅସୁବିଧାରେ ପକାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।